ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କୁ ସ୍ମରଣ କରି ପୂଜା ଧ୍ୱଜା କଲା ପରେ ଆରମ୍ଭ ହୋଇଛି ଏ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା। ଆଜି ଠିକ୍ ଦିନ 11ଟାରେ ପରମ୍ପରା ଅନୁଯାୟୀ ପୂଜାପାଠ ପରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟାଜଳ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ତଥା ଜିଲ୍ଲାର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟକୁ। ସର୍ବପ୍ରଥମେ ଜଳଭଣ୍ଡାରର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଗର୍ଜନ କରି ମାଡ଼ି ଆସୁଛି ମହାନଦୀର ପ୍ରଥମ ବନ୍ୟା ଜଳ। ପ୍ରଖର ସ୍ରୋତ ଆଉ ଧଳା ରଙ୍ଗର ଜଳରାଶି ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଆଗକୁ ମାଡ଼ି ଚାଲିଛି। ପ୍ରଥମେ ଗୋଟିଏ ଗେଟ୍, ତାପରେ ଆଉ ଚାରିଟି ଗେଟ୍, ଆଉ ପରବର୍ତ୍ତୀ ସମୟରେ ଏବେ ମୋଟ 10ଟି ସ୍ଲୁଇସ୍ ଗେଟ୍ ଦେଇ ପ୍ରଳୟଙ୍କରୀ ରୂପରେ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରୁଲ୍ କର୍ଭ ଏବଂ ଜଳ ସଂରକ୍ଷଣ ନିୟମ ଅନୁଯାୟୀ ଜଳଭଣ୍ଡାରର ସୁରକ୍ଷା ପାଇଁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଅବବାହିକା ଆଡ଼କୁ ମାଡ଼ି ଚାଲିଥିବା ଏହି ବନ୍ୟା ଜଳକୁ ଦେଖି ତଳିଆ ଅଞ୍ଚଳର ସାଇରେନ୍ ବଜାଯାଇ ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ନଦୀକୂଳିଆ ଲୋକମାନଙ୍କୁ ସାବଧାନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦର ପ୍ରତିଟି ଲାଇଭ୍ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଦେଖୁଥାନ୍ତୁ ଜନମୁଖ। ସମ୍ବଲପୁରରୁ ବିଶେଷ ପ୍ରତିବେଦନ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।